ଅବିଭକ୍ତ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହର ତଲି ଗାଁଟିଏ ସାତକମା। ସନ୍ 1961 ମସିହା ସେପ୍ଟେମ୍ବର ମାସ 22 ତାରିଖ ସକାଳ 9ଟାରେ ଗାନ୍ଧୀବାଦୀ ଯୁଗଳ କିଶୋର ଓ ବନବାସୀ ନାୟକଙ୍କ କୋଳମଣ୍ଡନ କରି ଜନ୍ମ ନିଏ ବାଳକ ଶିଶୁଟିଏ। ବାଲ୍ୟକାଳରେ ଗୌତମ ନାମ ଦିଆଯାଇଥିବା ବେଳେ ସ୍କୁଲରେ ସୁବାଷ ଚନ୍ଦ୍ର ନାୟକ ନାମିତ କରାଯାଏ। ଦୁଇ ଐତିହାସିକ ପୁରୁଷଙ୍କ ନାମରେ ନାମିତ ସୁବାଷ ଛୋଟବେଳୁ ମହାପୁରୁଷମାନଙ୍କ ଜୀବନୀ ପାଠ କରୁ କରୁ ଗୌତମଙ୍କ ପରି ସମାଜ ସଂସ୍କାର ଓ ସୁବାଷଙ୍କ ପରି ବୀର ହେବାକୁ ମନ ଭିତରେ ସ୍ୱପ୍ନ ଉଙ୍କି ମାରେ। ସେ ପଞ୍ଚମ ପଢ଼ୁଥିବା ବେଳେ କିଶୋର ଓ କିଶୋରୀମାନଙ୍କୁ ଏକତ୍ରିତ କରି ମଧୁବାବୁଙ୍କ ଆଦର୍ଶରେ ଗ୍ରାମ୍ୟ ରାସ୍ତା ସମତୁଲ କରି ଗ୍ରାମବାସୀଙ୍କ ସୁଦୃଷ୍ଟିକୁ ଆସନ୍ତି। ଷଷ୍ଠ ଶ୍ରେଣୀରେ ଭାରତ ପାକିସ୍ତାନ ଯୁଦ୍ଧର ବେତାର ବିବରଣୀ ଶୁଣୁ ଶୁଣୁ ବଡ଼ ହେଲେ। ମୁହିଁ ହେବି ଯବାନ ଓ ବଡ଼ ହେଲେ ମୁହିଁ ହେବି କୃଷକ କବିତା ଲେଖି ଶିକ୍ଷିତ ମହଲରେ ସମ୍ମାନିତ ହୋଇପାରନ୍ତି। ସେହି ଶିଶୁ ଏବେ ମାଟିପୁତ୍ର ଭାବେ ସର୍ବତ୍ର ପରିଚିତ। ଗ୍ରାମ୍ୟ ସଫେଇ ବା ସ୍ୱଚ୍ଛ ଭାରତ ଅଭିଯାନ, ବାଲ୍ୟ ବିବାହ ନିରାକରଣ, ଜାତିଭେଦ ଦୂରୀକରଣ କରି ବ୍ୟାପକ ନିଶା ନିବାରଣ ଆଦି କରି ସେ ବିଶିଷ୍ଟ ସମାଜସେବୀ ଓ ସଂସ୍କାର ଭାବରେ ପରିଚିତ ହୋଇପାରିଛନ୍ତି। ଲକ୍ଷାଧିକ ବୃକ୍ଷରୋପଣ ଓ ବନ୍ୟପ୍ରାଣୀ ସୁରକ୍ଷା ସଚେତନତା କରି ବିଶିଷ୍ଟ ପରିବେଶବିତ୍ ଟିଏ ହୋଇପାରିଛନ୍ତି। ବହୁ ସ୍କୁଲ କଲେଜ ସ୍ଥାପନ ସହ ଶତାଧିକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ପାଇଁ କାର୍ଯ୍ୟ କରି ବିଶିଷ୍ଟ ଶିକ୍ଷାବିତ୍ଟିଏ ହୋଇପାରିଛନ୍ତି। କେବଳ ସେତିକି ନୁହେଁ, 29ଟି ବହି ପ୍ରକାଶ କରି ଜଣେ ସୁସାହିତ୍ୟିକ ଭାବରେ ପରିଚିତ ହୋଇପାରିଛନ୍ତି। ଏହିସବୁ କାରଣ ପାଇଁ ସେ ଦୈନିକ ସମ୍ବାଦ ସମେତ ଶତାଧିକ ଅନୁଷ୍ଠାନରୁ ଗାନ୍ଧୀ ମଣିଷ, କଳିଙ୍ଗ ଭାରତୀ, ସାହିତ୍ୟରତ୍ନ, ଗୁରୁଗୌରବ, ପ୍ରକୃତିବନ୍ଧୁ, ବିଜୁ ପଟ୍ଟନାୟକ ସମ୍ମାନ ଆଦିରେ ସମ୍ମାନିତ। ଏଥିସହିତ ସେ ଉଭୟ ଇଂରାଜୀ ଓ ଓଡ଼ିଆ ଗଣମାଧ୍ୟମରେ ବହୁବାର ଚର୍ଚ୍ଚିତ ହୋଇ ପ୍ରଶଂସିତ ହୋଇପାରିଛନ୍ତି।